ନୂଆ ରାଷ୍ଟ୍ରପତିଙ୍କ ଶପଥ ଉତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି। ସୋମବାର ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। 25 ତାରିଖ ସକାଳ 10ଟା 14 ମିନିଟ୍ ପରେ ହେବେ ଦେଶର ପଞ୍ଚଦଶ ରାଷ୍ଟ୍ରପତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ତାଙ୍କୁ ଶପଥ ପାଠ କରାଇବେ। ଏହାପରେ ରାଷ୍ଟ୍ରପତି ଆସନରେ ବସିବେ ଦ୍ରୌପଦୀ ମୁର୍ମୁ। 10ଟା 23 ମିନିଟ୍ରେ ସେ ଅଭିଭାଷଣ ରଖିବେ। ସୋମବାର ସକାଳ 9ଟା 22 ମିନିଟ୍ରେ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମେ ନର୍ଥ କୋର୍ଟ ଆସିବେ। ସେଠାରେ ତାଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସ୍ୱାଗତ କରିବେ। 9ଟା 42 ମିନିଟ୍ରେ ରାଷ୍ଟ୍ରପତି କୋବିନ୍ଦ ଓ ଦ୍ରୌପଦୀ ମୁର୍ମୁ ଶୋଭାଯାତ୍ରାରେ ବାହାରିବେ। ଦିନ 9ଟା 49 ମିନିଟ୍ରେ ରାଷ୍ଟ୍ରପତିଙ୍କ ବଡିଗାର୍ଡ ନ୍ୟାସନାଲ ସାଲ୍ୟୁଟ୍ ଦେବେ। 10ଟା 3 ମିନିଟ୍ରେ ରାଷ୍ଟ୍ରପତି ଓ ନବନିର୍ବାଚିତ ରାଷ୍ଟ୍ରପତି ପାର୍ଲାମେଣ୍ଟ ହାଉସ୍ରେ ପହଞ୍ଚିବେ। ସେଠାରେ ରାଜ୍ୟସଭା ଅଧ୍ୟକ୍ଷ, ଲୋକସଭା ବାଚସ୍ପତି ଓ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ତାଙ୍କୁ ସ୍ୱାଗତ କରିବେ। ଶପଥ ଗ୍ରହଣ ଉତ୍ସବରେ ଦେଶ ବିଦେଶରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିବେ। ଦିନ 10ଟା 14 ମିନିଟ୍ ପରେ ଦ୍ରୌପଦୀ ମୁର୍ମୁ ହେବେ ଦେଶର ସର୍ବୋଚ୍ଚ ପଦର ଅଧିକାରୀ। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାରିଦିନିଆ ଗସ୍ତରେ ଦିଲ୍ଲୀରେ ପହଞ୍ଚିଛନ୍ତି। ସୋମବାର ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ସେହିଭଳି ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଓ ବିଜେପି ସାଂସଦ। ନିର୍ବାଚନରେ ବିପୁଳ ବିଜୟ ନେଇ ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ପୂର୍ବରୁ ଗତକାଲି ପଦ୍ମ ପୁରସ୍କାର ପାଇଥିବା ଓଡ଼ିଆ ବ୍ୟକ୍ତିବିଶେଷ ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ଭେଟିଥିଲେ।
ଆମମାନେ ସମସ୍ତେ ବହୁତ ଖୁସି ଯେ ମାନ୍ୟ ଦ୍ରୌପଦୀ ମୁର୍ମୁଜୀ ରାଷ୍ଟ୍ରପତି ଚୁନାବରେ ବହୁ ସଂଖ୍ୟାରେ, ବହୁମତରେ ଜିତିଛନ୍ତି। ଓଡ଼ିଶା ପାଇଁ ଏଟା ଗର୍ବର କଥା, ରାଷ୍ଟ୍ର ପାଇଁ ଗର୍ବର କଥା, ଭାରତର ଡେମୋକ୍ରେସି ପାଇଁ ଗର୍ବର କଥା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା ଯେ ତାଙ୍କ ପିରିୟଡ଼ ଗ୍ଲୋରିୟସ୍ ପିରିୟଡ଼ ହଉ।
ଅମୃତ ମହୋତ୍ସବର ପବିତ୍ର ଅବସରରେ ସ୍ୱାଧୀନତାର ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି କ୍ରମେ ମହାମହିମ ରାଷ୍ଟ୍ରପତି ରୂପରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଅଭିଷିକ୍ତ ହୋଇଛନ୍ତି। ଏହା ଓଡ଼ିଶାବାସୀଙ୍କୁ ଗର୍ବ ଏବଂ ଗୌରବର ପ୍ରସଙ୍ଗ ଆଣିଦେଇଛି।
ଭାରତର ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବିଦେଶରୁ ଶୁଭେଚ୍ଛାର ସୁଅ ଛୁଟୁଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଦ୍ରୌପଦୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଭବିଷ୍ୟତରେ ଭାରତ ରୁଷ ସମ୍ପର୍କ ଆହୁରି ଦୃଢ଼ୀଭୂତ ହେବ ବୋଲି ପୁତିନ କହିଛନ୍ତି। Bureau report, Kalinga TV.